କଂଗ୍ରେସ ଦଳ କ'ଣ କହୁଛି ସେଟା ତାଙ୍କ ଆଭିମୁଖ୍ୟ। ବିଜୁ ଜନତା ଦଳର ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ଅତି ସ୍ପଷ୍ଟ କରିଛନ୍ତି ସିଏଏ କ'ଣ ଆଉ ଏନ୍ଆର୍ସିଟା କ'ଣ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉକ୍ତିକୁ ରଖି ଆମେ ସ୍ପଷ୍ଟ ଆକାରରେ ବିଜୁ ଜନତା ଦଳର ସଦସ୍ୟ ହିସାବରେ ଆମେ ଏତିକି କହିବୁ କି ଏନ୍ଆର୍ସିକୁ ଲାଗୁ ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସିଏଏର ଭାରତର ନାଗରିକ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯେଉଁମାନେ ବିଦେଶରେ ବସବାସ କରୁଛନ୍ତି, ଅନ୍ୟ ଦେଶରେ ବସବାସ କରୁଛନ୍ତି ଏବଂ ଭାରତର ସିଟିଜେନସିପ୍ ନେବା ପାଇଁ ଚାହୁଁଛନ୍ତି, ଇଏ ବିଲ୍ ତାଙ୍କ ପାଇଁ ଉଦ୍ଦିଷ୍ଟ, ନା କି ଭାରତର ନାଗରିକ ପାଇଁ ଉଦ୍ଦିଷ୍ଟ। ତେଣୁ ଭାରତର ନାଗରିକ ହିସାବରେ ଏଠି ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ରହିବେ ମଧ୍ୟ, ଏବଂ ତାଙ୍କ ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟ ସରକାରଙ୍କ ଯେଉଁ ସେକୁଲାର ଢାଞ୍ଚା ଅଛି ତାକୁ ଆମେ ମେଣ୍ଟେନ୍ ରଖିବୁ, ଆଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ଆମେ ନିୟନ୍ତ୍ରଣଭୁକ୍ତ ରଖିବୁ। ତେଣୁ ମୋର ସମସ୍ତ ଭାଇମାନଙ୍କୁ ଅପିଲ କି ସୁରକ୍ଷା ସଂକ୍ରାନ୍ତରେ ରାଜ୍ୟ ସରକାର କୌଣସି ବି ଅଣଦେଖା କରିବେ ନାହିଁ ଏବଂ ସମସ୍ତଙ୍କୁ ସୁରକ୍ଷା କିଭଳି ଭାବରେ ଦିଆଯିବ ତା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ କାର୍ଯ୍ୟରତ ମଧ୍ୟ।
ଆନ୍ଦୋଳନ ତ ହେଉଛି ବିଭିନ୍ନ ଜାଗାରେ।
ଆଗେ ଦେଖନ୍ତୁ, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି କି ମିଡ଼ିଆରେ ମଧ୍ୟ ଏବଂ ଖାସ କରି କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରଚାରଟା ଚଲାଯାଉଛି ତା ଦେହରେ ଅନେକ ଲୋକ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଏନ୍ଆର୍ସିଟା କ'ଣ ଆଉ ସିଏଟା କ'ଣ। ଦୁଇଟା ଭିତରେ ସ୍ପଷ୍ଟ କୌଣସି ସାମଞ୍ଜସ୍ୟ ନାହିଁ, ଦୁଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା। ତେଣୁକରି ୟା ଉପରେ ଓଡ଼ିଶା ଉପରେ କୌଣସି ତାର ପ୍ରଭାବ ରହିବ ନାହିଁ ଏବଂ ତା ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଆକାରରେ କହିସାରିଛନ୍ତି କି ଓଡ଼ିଶାରେ କାହାକୁ କୌଣସି ବାବଦରେ କୌଣସି ଦିଗରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆଜ୍ଞା, ଭାରତୀୟ ଜନତା ପାର୍ଟି ନୈନନ୍ଦ ଖଣ୍ଡ ନଙ୍ଗଳା ନ ହୁଅନ୍ତୁ। ବର୍ତ୍ତମାନ ଯେଉଁ ବିଷୟରେ ଆଲୋଚନା ହେଉଛି, ଆଜି ଯେଉଁ ଦେଶର ଯେଉଁ ମାହୋଲ ହେଉଛି, ମୋ ମତରେ ଡିସ୍ଇନଫର୍ମେସନ୍ ଅର୍ଥାତ୍ ଠିକ୍ରେ ଖବର ପରିବେଷଣ ନ ହେବା ଦ୍ୱାରା ର୍ୟୁମର ମଙ୍ଗରିଂ ପାଇଁ ବେଶୀ ହେଉଛି। ପ୍ରାୟ ଆପଣ ଆନ୍ଦୋଳନକାରୀ ପଚାରିବେ, ସମସ୍ତ ମନର ଧାରଣା ବୋଧେ ଏନ୍ଆର୍ସି ଲାଗୁ କରାଯାଉଛି। ତେଣୁକରି ଆଜି ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ସାରା ଦେଶରେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ମଧ୍ୟ ଏକଥା ବୁଝିବା ଦରକାର ସ୍ପଷ୍ଟ ଆକାରରେ। ତେଣୁକରି ସିଏ ଗୋଟେ ଅଲଗା ଜିନିଷ, ଏନ୍ଆର୍ସି ଗୋଟେ ଅଲଗା ଜିନିଷ, ଦୁଇଟା ଭିତରେ କୌଣସି ସାମଞ୍ଜସ୍ୟ ନାହିଁ, ଦୁଇଟା ଟୁ ସେପାରେଟ୍ ଥିଙ୍ଗସ୍। ତେଣୁକରି ଗୋଟେ ଭାରତର ନାଗରିକତା ସାଙ୍ଗରେ ସମ୍ପର୍କ, ଆଉ ଗୋଟେ ଯେଉଁମାନେ ଭାରତ ବାହାରେ ବସବାସ କରୁଛନ୍ତି ତାଙ୍କର ଭାରତର ନାଗରିକତା ନେଇକି ସମ୍ପର୍କ। ତ ଦୁଇଟା ଭିତରେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଅନେକ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଗୋଟେ ଅପପ୍ରଚାର ମାହୋଲ ସୃଷ୍ଟି ପାଇଁ ପ୍ରାୟ ଜାଗାରେ ଲୋକ ନ ବୁଝିକି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତେଣୁକରି ଆମର ଅନୁରୋଧ କି ୟା ଦେହରୁ କ୍ଷାନ୍ତ ରହିବା ଉଚିତ।
କିନ୍ତୁ ଖାରବେଳ ସ୍ୱାଇଁ କହୁଛନ୍ତି ଯେ ଆପଣ ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ଏନ୍ଆର୍ସି।
ଆଜ୍ଞା, ଖାରବେଳ ସ୍ୱାଇଁ କ'ଣ କହିବେ, ତାଙ୍କୁ କେତେବେଳେ ସୁହାଇବ, ସେ କେତେବେଳେ ବିଜେପିରେ, କେତେବେଳେ ବାହାରେ, କେତେବେଳେ ଫେର ବିଜେପିରେ। ତ ତାଙ୍କ କଥା ଉପରେ ମୋର ଏତେ ଗୁରୁତ୍ୱ ବା କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଆଉ ଗୋଟେ କଥା ମଧ୍ୟ, ଯେଉଁ କଥା କାଲି କଂଗ୍ରେସର ସଭାପତି ମଧ୍ୟ କହିଛନ୍ତି, ବିଜୁ ଜନତା ଦଳ ଡବଲ ଷ୍ଟାଣ୍ଡାର୍ଡ଼ କଥା କହିଛନ୍ତି ବା ଖାରବେଳ ବାବୁ ଯେଉଁ କଥା ଟିକେ ଆଗରୁ କହିଲେ ପଚାରୁଛନ୍ତି, ଅତୀତରେ ମଧ୍ୟ ଆପଣ ଦେଖିବେ ଯେତେବେଳେ ୟୁପିଏ ସରକାର 10 ବର୍ଷ ଥିଲା, ଅନେକ ସମୟରେ ମଧ୍ୟ ଆମେ ଦେଶର ଉପରେ ଯେଉଁ ବିଲ୍ ଗୁଡ଼ା ଆସେ ତା ଦେହରେ ମଧ୍ୟ ସମର୍ଥନ କରୁଛୁ। ସେ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଅନୁରୂପ ଭାବରେ କହୁଥିଲା କି ଆମେ କଂଗ୍ରେସର ବି ଟିମ୍। ଆଜି କଂଗ୍ରେସ କହୁଛି ଆମେ ତାଙ୍କର ବି ଟିମ୍। ରେକର୍ଡ଼ରେ ମଧ୍ୟ ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା ଅଛନ୍ତି, ମୁଁ ଆପଣ ସ୍ମରଣ କରିଦିଏ କି ଓଡ଼ିଶାର ପିସିସି ସଭାପତି କିଏ ହେବ ନବୀନ ପଟ୍ଟନାୟକ ଡିସାଇଡ଼୍ କରନ୍ତି, ଏ କଥା ମଧ୍ୟ ସେ କହିଛନ୍ତି। ତ ନବୀନ ପଟ୍ଟନାୟକ କୌଣସି ଡବଲ ଷ୍ଟାଣ୍ଡାର୍ଡ଼ ନାହିଁ, ସେ ସ୍ପଷ୍ଟ ଆକାରରେ ଯାହା କୁହନ୍ତି ସ୍ପଷ୍ଟ ଆକାରରେ କୁହନ୍ତି ଏବଂ ତାଙ୍କର ମାଇଣ୍ଡ ଯେତେବେଳେ କ୍ଲିୟର କରିବା କଥା ନିଶ୍ଚିତ ଭାବରେ ମିଡ଼ିଆ ଆଗରେ ସେ ସ୍ପଷ୍ଟ ଆକାରରେ କୁହନ୍ତି ଏବଂ ସେ ଯାହା କହନ୍ତି ତାକୁ କାର୍ଯ୍ୟକାରୀ ମଧ୍ୟ କରନ୍ତି। ତେଣୁକରି ଏ ଯେଉଁ ଆଶଙ୍କାର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ପ୍ରବକ୍ତା ସହିତ ଖାରବେଳ ସ୍ୱାଇଁ ଆଉ ଆମର ନିରଞ୍ଜନ ବାବୁ ଯେଉଁ କାଲି ଷ୍ଟେଟମେଣ୍ଟଟା ଦେଲେ, ମୁଁ କାହିଁ ଭାବୁନି ବା ତାକୁ ଗ୍ରହଣ କରିପାରୁନାହିଁ।